ସାତପୁରୀ ଅମାବାସ୍ୟା ଦିନ ଯେ ବରଷା ଘନ ଘନ ବରଷଇ ଏହି ପୃଷ୍ଠଧରା। ଘନ ଘନ ବିଜୁଳିକୁ ଟିପି ଟିପି ପାଣି, ଘଡ଼ଘଡ଼ି ଶବ୍ଦରେ ସେ ତିନିପୁର ଚିଣେ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ଏକ ପ୍ରସିଦ୍ଧ ପର୍ବ ହେଉଛି ସାତପୁରୀ ଅମାବାସ୍ୟା। ଓଡ଼ିଶାର ସମସ୍ତ ଅଞ୍ଚଳରେ ଏହି ପର୍ବ ପାଳନ କରାଯାଉଛି। ହେଲେ କଟକ ଜିଲ୍ଲା ଅସୁରେଶ୍ୱର ଅଞ୍ଚଳର ପ୍ରସିଦ୍ଧ ସାତପୁରୀ ଅତି ନିଆରା। ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ସେଥିମଧ୍ୟରୁ ଭାଦ୍ରବ ମାସର ସପ୍ତପୁରୀ ଅମାବାସ୍ୟା ଅନ୍ୟତମ। ଏହି ସପ୍ତପୁରୀ ପ୍ରସ୍ତୁତି ପାଇଁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ପ୍ରସିଦ୍ଧ ଅଟେ। ବହୁ କାଳରୁ ଏହି ଅଞ୍ଚଳରେ ସପ୍ତପୁରୀ ପ୍ରସ୍ତୁତ ହୋଇ ଅସୁରେଶ୍ୱରର ପ୍ରସିଦ୍ଧ ଦଧିବାମନଙ୍କ ନିକଟରେ ଭୋଗ ଲାଗି ହୁଏ ଓ ବିଭିନ୍ନ ମିଷ୍ଟାନ୍ନ ଭଣ୍ଡାରରେ ବିକ୍ରି କରାଯାଇଥାଏ। ଏହି ସପ୍ତପୁରୀ ଖାଇବାକୁ ଯେତିକି ସ୍ୱାଦିଷ୍ଟ, ଦେଖିବାକୁ ମଧ୍ୟ ସେତିକି ସୁନ୍ଦର ହୋଇଥାଏ। ଏହାକୁ ନେବା ପାଇଁ କଟକ ଜିଲ୍ଲା ସମେତ ପଡ଼ୋଶୀ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଲୋକମାନେ ଆସିଥାନ୍ତି। ଆଜି ସପ୍ତପୁରୀ ଅମାବାସ୍ୟା ଥିବାରୁ ଅସୁରେଶ୍ୱରର ସମସ୍ତ ମିଷ୍ଟାନ୍ନ ଭଣ୍ଡାରରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଏହି ସପ୍ତପୁରୀ ଅସୁରେଶ୍ୱର ଅଞ୍ଚଳରେ ଆଜିଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରସ୍ତୁତ କରାଯାଇଥାଏ।
ଆପଣ ପରିଚୟ?
ନମସ୍କାର, ମୋ ନାଁ ଚକ୍ରଧର ମହାନ୍ତି।
କ'ଣ କହିବେ, ଏ ଯେଉଁ ସାତପୁରୀ ଅମାବାସ୍ୟା, ସାତପୁରୀ କୁହନ୍ତୁ।
ସପ୍ତପୁରୀ ଅମାବାସ୍ୟା ଆମେ 10 ଦିନ ପୂର୍ବରୁ ରେଡ଼ି ହେଇଥାଉ। ସପ୍ତପୁରୀ ଅମାବାସ୍ୟା ଯେବେ ପଡ଼ିବ, ତା ପୂର୍ବରୁ ଆମେ 10 ଦିନ ପାଇଁ ରେଡ଼ି ହେଇଥାଉ। ଆଉ ଅସୁରେଶ୍ୱର ନିଆରା ସାତପୁରୀ ହେଇଥିବାରୁ ଏଠାରେ ପ୍ରସିଦ୍ଧ ଶ୍ରୀ ରଘୁନାଥଜୀଉ ମନ୍ଦିର ଆଉ ଦଧିବାମନଜୀଉ ମନ୍ଦିର ଥିବାରୁ ଅସୁରେଶ୍ୱରର ନିଆରା ସାତପୁରୀ ହେଇଥାଏ। ଏଇ ସାତପୁରୀ ଆମେ ମାସେ ପାଖାପାଖି ଏଠିକାରେ ଚାଲିଥାଏ। ଏହା ତିଆରି ହୁଏ ଛେନା, କାଜୁ, କିସମିସ, ମଇଦା ଆଉ ଅଳେଇଚ, ଲବଙ୍ଗ ଇତ୍ୟାଦିରେ ତିଆରି ହେଇଥାଏ। ଏହା ପ୍ରସିଦ୍ଧ ନିଆରା ଟେଷ୍ଟ ହେଇଥିବାରୁ ପଦାରୁ ସମସ୍ତେ ଆସିକି ନେଇଥାନ୍ତି। ଏମିତିକି ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଆଉ କଟକ ଜିଲ୍ଲା, ଜଗତସିଂହପୁର ଜିଲ୍ଲା ସବୁ ବନ୍ଧୁବାନ୍ଧବଙ୍କ ଘରକୁ ଯେଉଁ ଏଠିକାର ବନ୍ଧୁବାନ୍ଧବ ଥାଆନ୍ତି, ପଠାନ୍ତି। ଆର ସ୍ୱାଦ ଅଲଗା ପ୍ରକାର ହେଇଥିବାରୁ ଏଠିକାର ସପ୍ତପୁରୀ ନିଆରା ହୋଇଥାଏ।